ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି। ସମ୍ବଲପୁର ଗୋଲବଜାର ଛକ ପେଟ୍ରୋଲ ପମ୍ପ ବାହାରେ ଅନାଇ ଦଳ ପକ୍ଷରୁ ଧାରଣା ଦିଆଯିବା ସହ ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଦେଇଥିବା ବିକ୍ଷୋଭ କାର୍ଯ୍ୟକ୍ରମକୁ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ଅପାରଗତା ପାଇଁ ଗତ 2 ବର୍ଷର ପେଟ୍ରୋଲ ଡିଜେଲ 43 ଥର ବୃଦ୍ଧି ପାଇଥିବା ଅଭିଯୋଗ କରିଛି। ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କମ୍ ନ କରନ୍ତି, ତେବେ କଂଗ୍ରେସ ଆଗାମୀ ଦିନରେ ଜନସାଧାରଣଙ୍କର ହିତ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବ ନାହିଁ, ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି ଡିଜେଲ ଏବଂ ପେଟ୍ରୋଲର, ଏବଂ ବାରମ୍ବାର ତୁହାକୁ ତୁହା ଦରଦାମ ବୃଦ୍ଧି ଘଟୁଛି, ତାର ପ୍ରତିବାଦ ସ୍ୱରୂପ ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ବିକ୍ଷୋଭ ଏବଂ ଆୟୋଜନ କରାଯାଇଛି। ଆପଣମାନେ ଜାଣନ୍ତି ସମସ୍ତେ, ବର୍ତ୍ତମାନ ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଛି, ତାହା ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେଇଛି। ଜନସାଧାରଣ ଏବଂ ସାରା ଦେଶ ଯେତେବେଳେ କୋଭିଡ଼-19 ଦ୍ୱାରା ଜର୍ଜରିତ ଏବଂ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ଖରାପ ହୋଇସାରିଛି, ସେହି ସମୟରେ ବାରମ୍ବାର 2 ମାସ ମଧ୍ୟରେ 43 ଥର ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। 2014 ମସିହାରେ ଡିଜେଲ ଦର 54 ଟଙ୍କା ଥିବା ସମୟରେ ଆଜି ଡିଜେଲ ଦର 100 ଟଙ୍କାରେ ପହଞ୍ଚି ସାରିଛି। ତେଣୁ ଆଜି ଏହି କାରଣରୁ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପାଇବା ଫଳରେ ଅତ୍ୟାବଶ୍ୟକ ଜିନିଷପତ୍ର ମଧ୍ୟ ଅନେକ ପରିମାଣରେ ବୃଦ୍ଧି ପାଇଛି ଏବଂ ଜନସାଧାରଣଙ୍କର କ୍ରୟ ଶକ୍ତିର ହ୍ରାସ ଘଟିଛି। ଯେତେବେଳେ ଜନସାଧାରଣଙ୍କର କ୍ରୟ ଶକ୍ତିର ହ୍ରାସ ଘଟିଛି, ସେହି ସମୟରେ ବ୍ୟବସାୟ ଉପରେ ମଧ୍ୟ ତାର ପ୍ରଚଣ୍ଡ ପ୍ରହାର କରିଛି। ତେଣୁକରି ଏଭଳି ଏକ ପରିସ୍ଥିତି ଯେତେବେଳେ ପୁରା ସମାଜ ଏକ ରୁଗ୍ଣ ଅର୍ଥନୈତିକ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହୋଇଛି, ସେହି ସମୟରେ କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଏକ ଜାତୀୟ ଦଳ ଭାବରେ ଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନର ଏବଂ ଧାରଣା ଦେବାର କାର୍ଯ୍ୟକ୍ରମ ଗ୍ରହଣ କରିଛି।